ନମସ୍କାର, ଏମ୍ କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନନ୍ଦକିଶୋର ଗୁରୁ। ଇଗ୍ନୋ ପକ୍ଷରୁ ସ୍ୱଚ୍ଛତା ହିଁ ସେବା। ଭାରତ ସରକାରଙ୍କ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅଧୀନରେ ଇଗ୍ନୋ ଆଞ୍ଚଳିକ କେନ୍ଦ୍ର କୋରାପୁଟ ତରଫରୁ ଏକ ସପ୍ତାହ ଧରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆଞ୍ଚଳିକ କେନ୍ଦ୍ର ତରଫରୁ ଗ୍ରହଣ କରିଥିବା ଉମୁରି, ଅମିନଗୁଡା ଓ ପଣସପୁଟ ପୋଷ୍ୟ ଗ୍ରାମରେ ସ୍ୱଚ୍ଛତା ଉପରେ ସଚେତନତା କାର୍ଯ୍ୟକ୍ରମ କରିବା ସହ ସେହି ଗାଁ ବିଦ୍ୟାଳୟମାନଙ୍କରେ ସ୍ୱଚ୍ଛତା ଉପରେ ଚିତ୍ର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଆଞ୍ଚଳିକ କେନ୍ଦ୍ର କାର୍ଯ୍ୟାଳୟଠାରେ କୋରାପୁଟର ଦୁଇଜଣ ସଫେଇମିତ୍ର ଯଥା ନବୀନ ବେହେରା ଓ ଜ୍ୟୋତି କନ୍ଦପାନଙ୍କୁ ସେମାନଙ୍କ ସେବା ବୃତ୍ତି ନିମନ୍ତେ ସମ୍ମାନିତ କରାଯାଇଥିଲା। ଆଞ୍ଚଳିକ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଲତିକା ମିଶ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସହାୟକ ନିର୍ଦ୍ଦେଶକ ଡକ୍ଟର ବଂଶୀଧର ବାରିକ ଓ ମାଧବ କୁମାର ବିଷୋୟୀ, ଗଦାଧର ନାୟକ, ଚିତ୍ତରଞ୍ଜନ ଗେଜୁ, ସୂର୍ଯ୍ୟକାନ୍ତ ଚୋଧୁରୀ, ପ୍ରବାସ ସାହୁ, ଗୋୌରୀ ନାୟକ, ସୀମା ମାଝୀ, ଭବାନୀ ବାରିକ, ବିଭୀଷଣ ଖିଲ ପ୍ରମୁଖ ଯୋଗଦେଇ ସହାୟତା କରିଥିଲେ।
ଭାରତ ସରକାରଙ୍କର ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅଧୀନରେ ଇଗ୍ନୋ ଆଞ୍ଚଳିକ କେନ୍ଦ୍ର କୋରାପୁଟ ତରଫରୁ ଏକ ସପ୍ତାହ ଧରି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କୋରାପୁଟ ବ୍ଲକରେ ଆଞ୍ଚଳିକ କେନ୍ଦ୍ର ତରଫରୁ ତିନୋଟି ଗ୍ରାମ ଅମିନଗୁଡା, ପଣସପୁଟ ଏବଂ ଉମୁରି, ଏହି ତିନୋଟି ଗ୍ରାମକୁ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରାଯାଇଛି ଏବଂ ଏହି ତିନୋଟି ଗ୍ରାମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯେମିତି ଉମୁରି ଗାଁରେ ଛୋଟ ପିଲାମାନଙ୍କ ପାଇଁ ଚିତ୍ର ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥିଲା, ଠିକ୍ ସେମିତି ପଣସପୁଟ ଗାଁରେ ପିଲାମାନଙ୍କ ସହ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ତା ସହ ଆମର ପଣସପୁଟ ଗ୍ରାମରେ ମଧ୍ୟ ବୃକ୍ଷରୋପଣ କରାଯାଇଛି ଏବଂ ଅମିନଗୁଡ଼ା ଗାଁରେ ଯେଉଁ SHG ମହିଳାମାନେ ଅଛନ୍ତି, ତାଙ୍କର ତିନୋଟି ଗ୍ରୁପ୍ର ସବୁ ମହିଳାମାନଙ୍କ ଭିତରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିସହିତ ଆଞ୍ଚଳିକ କେନ୍ଦ୍ର କୋରାପୁଟରେ ଏହି ଅଞ୍ଚଳରେ ଯେଉଁମାନେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆମ ପରିବେଶକୁ ସଫା ରଖିବାରେ ଯେଉଁମାନଙ୍କର ଅବଦାନ ରହିଛି, ସେଇ ନବୀନ ବେହେରା ଏବଂ ଜ୍ୟୋତି କନ୍ଧପାନ, ସେଇ ଦୁଇ ଜଣଙ୍କୁ ଡାକି ଆମ କାର୍ଯ୍ୟାଳୟ ତରଫରୁ ସମ୍ମାନିତ ମଧ୍ୟ କରାଯାଇଥିଲା। ତା ସହ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ଷ୍ଟାଫ୍ମାନେ ମିଶି ଶପଥ ନେଇଛନ୍ତି ଯେ ଆମ ପରିବେଶକୁ ଆମେ କିପରି ସଫା ରଖିପାରିବା ଏବଂ ଏଥିପାଇଁ ମଧ୍ୟ ସଫା କାର୍ଯ୍ୟକ୍ରମରେ ସେମାନେ ନିଜକୁ ନିୟୋଜିତ ରଖିଛନ୍ତି।